ପ୍ରକାଶ ପାଇଲା ମ୍ୟାଟ୍ରିକ୍ ରେଜଲ୍ଟ। ଗତ ବର୍ଷଠାରୁ କମିଲା ପାସ୍ ହାର। ମୋଟ ପାସ୍ ହାର 96.07% ଥିବାବେଳେ ଛାତ୍ରଙ୍କ ତୁଳନାରେ ଭଲ କରିଛନ୍ତି ଛାତ୍ରୀ। ଯଦି ଆପଣ ଦଶମ ପରୀକ୍ଷା ଦେଇଥିଲେ ଆଉ ଆପଣଙ୍କର ରେଜଲ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଘରେ ବସି ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା କେବଳ ଆପଣଙ୍କ ନାମ ଦେଇ ସର୍ଚ୍ଚ କରିପାରିବେ ଆପଣଙ୍କ ରେଜଲ୍ଟ ଏବଂ ଡାଉନଲୋଡ୍ କରିପାରିବେ ଆପଣଙ୍କ ମାର୍କସିଟ୍, ଫୁଲ୍ ପ୍ରୋସେସ୍ ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସେଥିପାଇଁ ଆପଣଙ୍କ ମୋବାଇଲ ଫୋନ୍ରେ ଥିବା ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ ଏବଂ ସେଠାରେ ଆପଣ ସର୍ଚ୍ଚ କରନ୍ତୁ ଇଣ୍ଡିଆ ରେଜଲ୍ଟସ୍। ଇଣ୍ଡିଆ ରେଜଲ୍ଟସ୍ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ indiaresults.comର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆମକୁ ପ୍ରଥମେ ଷ୍ଟେଟ୍ ଚୁଜ୍ କରିବା ପାଇଁ କହୁଛି। ଯେହେତୁ ଆମର ଷ୍ଟେଟ୍ଟି ଓଡ଼ିଶା, ସେଥିପାଇଁ ଆମେ ଓଡ଼ିଶା ଚୁଜ୍ କରିବା। ତାପରେ ଏଠାରେ ଆପଣଙ୍କୁ ବିଭିନ୍ନ ବୋର୍ଡ଼ ଶୋ କରୁଥିବ। ଯେହେତୁ ଆମେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ରେଜଲ୍ଟ ଚେକ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ସେଇଥିରେ କ୍ଲିକ୍ କରିବା। ଯଦି ଆପଣଙ୍କୁ ଏମିତି ଏଡ୍ ଶୋ କରୁଛି, ତାହେଲେ ସେଇଟିକୁ ଆପଣ ଏଠାରୁ କ୍ଲୋଜ୍ କରିଦିଅନ୍ତୁ। ତାପର ପେଜ୍ରେ ଆପଣ ଦେଖିବେ କି ଆମର ଯେଉଁ ସବୁ ରେଜଲ୍ଟ ଏବେ ସୁଦ୍ଧା ପ୍ରକାଶ ପାଇସାରିଛି, ଯେମିତିକି ଆନୁଆଲ୍ HSC result 2024, ମଧ୍ୟମା ସାଂସ୍କ୍ରିଟ ଏକ୍ଜାମ୍ ରେଜଲ୍ଟ 2024, SOSC examination 2024 first, ତ ସେସବୁରେ ଆପଣଙ୍କୁ ନାଉ ଆଭେଲେବଲ୍ ବୋଲି ଶୋ କରୁଛି। ଅର୍ଥାତ୍ ରେଜଲ୍ଟଟି ଆପଣଙ୍କର ପ୍ରକାଶ ପାଇସାରିଛି। ଆପଣ ସେଇଥିରେ କ୍ଲିକ୍ କରି ଆପଣଙ୍କର ରେଜଲ୍ଟ ଚେକ୍ କରିପାରିବେ। ତ ଯେଉଁଥିରେ ରେଜଲ୍ଟ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଯେହେତୁ ଆମେ ଆନୁଆଲ୍ HSC result 2024 check କରିବା ପାଇଁ ଚାହୁଁଛେ, ତେଣୁ ଆମେ ସେଇ ଲିଙ୍କ ଉପରେ କ୍ଲିକ୍ କରିବା। ତାପର ପେଜ୍ରେ ଆପଣ ଦେଖନ୍ତୁ, ଏଠାରେ ଆପଣଙ୍କ ରୋଲ୍ ନମ୍ବର ଦେବା ପାଇଁ କହୁଛି। ଯଦି ରୋଲ୍ ନମ୍ବର ଆପଣଙ୍କ ପାଖରେ ନାହିଁ, ତାହେଲେ ଏଠାରେ ଅର୍ରେ ଦେଖନ୍ତୁ, ଆପଣ ଚାହିଁଲେ ଆପଣଙ୍କ ନାମ ଦ୍ୱାରା ବି ସର୍ଚ୍ଚ କରିପାରିବେ। ତ ଏଣ୍ଟର ନେମ୍ ଜାଗାରେ ଆପଣଙ୍କ ନାମଟି ଟାଇପ୍ କରନ୍ତୁ। ନାମଟି ଟାଇପ୍ କଲା ପରେ ଆପଣ ଗୋ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଗୋ ଉପରେ କ୍ଲିକ୍ କରୁଛନ୍ତି, ଯଦି ସେଇ ନାମରେ ଏକରୁ ଅଧିକ ପିଲା ଥିବେ, ତାହେଲେ ସେମାନଙ୍କର ନାମ ବି ଏଠାରେ ଶୋ କରିବ। ତ ଏହା ଭିତରୁ ଆପଣଙ୍କ ନାମଟି କୋଉଟା ଆପଣ କେମିତି ଜାଣିବେ ନା, ତା ସାଇଡ଼୍ରେ ଆପଣ ଦେଖନ୍ତୁ, ଆପଣଙ୍କ ଫାଦର ନେମ୍ ବା ବାପାଙ୍କ ନାମଟି ଦିଆଯାଇଛି ଆଉ ତା ସାଇଡ଼୍ରେ ଆପଣଙ୍କର ରୋଲ୍ ନମ୍ବର ମଧ୍ୟ ଦିଆଯାଇଛି। ତ ଏଇଟା ହେଉଛି ପ୍ରଥମ ପେଜ୍। ଯଦି ଏଇ ପ୍ରଥମ ପେଜ୍ରେ ଆପଣଙ୍କର ନାମଟି ନାହିଁ, ତାହେଲେ ଆପଣ ଏଠାରେ ସେକେଣ୍ଡ ପେଜ୍ ଉପରେ କ୍ଲିକ୍ କରି ଦ୍ୱିତୀୟ ପେଜ୍ଟି ମଧ୍ୟ ଦେଖିପାରିବେ। ତ ଏହା ଭିତରୁ ଆପଣଙ୍କର ଯେଉଁ ନାମଟି ହେଇଥିବ, ତା ସାଇଡ଼୍ରେ ଦିଆଯାଇଥିବା ଗେଟ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କର Board of Secondary Education Odisha annual HSC result 2024ର ମାର୍କସିଟ୍ଟି show କରୁଛି। ଏଠାରେ ଉପରେ ଆପଣଙ୍କର ପର୍ସନାଲ ଡିଟେଲ୍ସରେ roll number, candidate name, father name, mother name, date of birth ଏବଂ ସ୍କୁଲ ନାମଟି ଶୋ କରୁଥିବ ଏବଂ ତଳେ ଆପଣଙ୍କୁ ମାର୍କ ଆୱାର୍ଡ ସେକ୍ସନରେ ଆପଣଙ୍କର ସମସ୍ତ ସବଜେକ୍ଟ ୱାଇଜ୍ ମାର୍କ ଏଠାରେ ଦିଆଯାଇଥିବ। ଏଠାରେ ଗ୍ରାଣ୍ଡ ଟୋଟାଲରେ ଟୋଟାଲ ମାର୍କ ଆପଣଙ୍କର କେତେ ରହିଛି ଏବଂ ରେଜଲ୍ଟ ଗ୍ରେଡ୍ କ'ଣ, ଏଠାରୁ ଆପଣ ଦେଖିବା ପାଇଁ ପାଉଥିବେ। ଯଦି ଏ ମାର୍କସିଟ୍ଟି ଆପଣଙ୍କର ମୋବାଇଲରେ ସେଭ୍ କରି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ସେଇଟା ଆପଣଙ୍କର PDF ଫର୍ମାଟ୍ରେ ଏଠାରେ ଓପନ୍ ହେଇଯିବ। ଏଠି ଆପଣ ଚାହିଁଲେ କ୍ଲିକ୍ କରି ସେଭ୍ କରି ରଖିପାରିବେ। ଦେନ୍ ସେଭ୍। ତେବେ ଚଳିତ ବର୍ଷ ପ୍ରଥମ ଥର ପାଇଁ ରେଜଲ୍ଟ ପ୍ରକାଶ କରାଯିବା ଦିନ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯିବାକୁ ବ୍ୟବସ୍ଥା କରାଯାଇଛି। ଅପରାହ୍ନ 4ଟା ପରେ ଏହି ଡିଜିଟାଲ ସାର୍ଟିଫିକେଟ୍ ଛାତ୍ରଛାତ୍ରୀମାନେ ମୋବାଇଲ ମାଧ୍ୟମରେ ପାଇପାରିବେ। ମେ 29ରୁ ଜୁନ୍ 12 ମଧ୍ୟରେ ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.